ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମ ଫୋର୍ଥ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ହେଲା ତମର କ'ଣ ଅଛି ମଡର୍ଣ୍ଣ ଫିଜିକ୍ସ, ଯୋଉଟା କୋର୍ 9ର ଆମେ ୟୁନିଟ୍ 3କୁ ଷ୍ଟାର୍ଟ କରିବାକୁ ଯାଉଛୁ, ବୁଝିପାରିଲ ପିଲେ? ହେଲା, ତ ଇଏ ହେଲା ତମର ୟୁନିଟ୍ 3କୁ ଆମେ କ'ଣ କହୁଛୁ? ନ୍ୟୁକ୍ଲିୟର ଫିଜିକ୍ସ ପାର୍ଟ 1, ବୁଝିପାରିଲ ପିଲେ? ତ ତମର ୟୁନିଟ୍ 4ରେ ଅଛି ନ୍ୟୁକ୍ଲିୟର ଫିଜିକ୍ସ ପାର୍ଟ 2। ତ ଡିଟେଲ୍ସରେ ସବୁ ଜିନିଷ ଆମେ ବତେଇବା, ଠିକ୍ ଅଛି? ତ ଦେଖ, ଏଠି କ'ଣ ଅଛି? ଥମସନ୍ ଆଟମିକ୍ ମଡେଲ। କ'ଣ ବିଷୟରେ ପିଲେ? Thomson atomic model. ତ ଦେଖ ପିଲେ, ଫର୍ଷ୍ଟ କଥା ଆମେ ଏଇ ମଡେଲରେ କ'ଣ ପଢ଼ିବା କିମ୍ବା ଏଇ ୟୁନିଟ୍ରେ କ'ଣ ପଢ଼ିବା? ନ୍ୟୁକ୍ଲିୟସ୍ ବିଷୟରେ ପଢ଼ିବା ଡିଟେଲ୍ସରେ। ଯେହେତୁ ଆକୁ ଆମେ କ'ଣ କହୁଛୁ? ନ୍ୟୁକ୍ଲିୟର ଫିଜିକ୍ସ ପାର୍ଟ 1, ତ ଆମେ ଡିଟେଲ୍ସରେ କାହା ବିଷୟରେ ପଢ଼ିବା? ନ୍ୟୁକ୍ଲିୟର ଫିଜିକ୍ସ ବିଷୟରେ ପଢ଼ିବା, ହେଲା। ତ ନ୍ୟୁକ୍ଲିୟର ଫିଜିକ୍ସ ବିଷୟରେ ପଢ଼ିବା ପୂର୍ବରୁ ଆମକୁ ନ୍ୟୁକ୍ଲିୟସ୍ ବିଷୟରେ ଜାଣିବାକୁ ପଡ଼ିବ। ନ୍ୟୁକ୍ଲିୟସ୍ କ'ଣ ହେଲା, ତ ଡିଫରେଣ୍ଟ ଡିଫରେଣ୍ଟ ଆଟମିକ୍ ମଡେଲ କ'ଣ, କେଉଁ ସାଇଣ୍ଟିଷ୍ଟ ନ୍ୟୁକ୍ଲିୟସ୍ ବିଷୟରେ ଡିସ୍କଭର କରିଥିଲେ, ତ ସବୁ ଜିନିଷ ବିଷୟରେ ଡିଟେଲ୍ସରେ ଆମେ ବୁଝିବା, ହେଲା। ତ ଦେଖ ପିଲେ, ଫର୍ଷ୍ଟ ଆଟମିକ୍ ମଡେଲ ଯିଏ ଦେଇଥିଲେ ସିଏ ଥିଲେ ତମର କ'ଣ ପିଲେ? ତମର ଜେ ଜେ ଥମସନ୍। କ'ଣ ଦେଇଥିଲେ ପିଲେ? ଜେ ଜେ ଥମସନ୍, ଯାହାକୁ ଆମେ ଥମସନ୍ ଆଟମିକ୍ ମଡେଲ ବୋଲି କହୁଛୁ। କ'ଣ କହୁଛୁ ପିଲେ? ଜେ ଜେ ଥମସନ୍ ଆଟମିକ୍ ମଡେଲ, ହେଲା। ଯାହାକୁ କ'ଣ କୁହାଯାଏ? ପ୍ଲମ୍ ପୁଡିଂ ଆଟମିକ୍ ମଡେଲ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ପ୍ଲମ୍ ପୁଡିଂ ଆଟମିକ୍ ମଡେଲ, ହେଲା। ତ କ'ଣ କହୁଛି? The first explanation about the structure ହେଲା of atom as given by J.J. Thomson. ତ ଫର୍ଷ୍ଟ ଯିଏ ତମର ଆଟମ୍ ବିଷୟରେ କ'ଣ କରିଦେଲେ, ଡେସ୍କ୍ରାଇବ୍ କରିଥିଲେ, ସିଏ ହେଉଛନ୍ତି ତମର କିଏ? ଜେ ଜେ ଥମସନ୍, ଠିକ୍ ଅଛି ପିଲେ? କ'ଣ ହେଉଛନ୍ତି ତମର ସେ? ଜେ ଜେ ଥମସନ୍, ହେଲା। ଏକର୍ଡିଂ ଟୁ ଥମସନ୍, ତାଙ୍କ ହିସାବରେ ସିଏ କ'ଣଟା ଦେଇଥିଲେ, ତାଙ୍କର ଏଜମ୍ପସନ୍ କ'ଣ ଥିଲା? An atom is a sphere ହେଲା of radius of order 10 to the power minus 10 meter, ହେଲା। ତ ଗୋଟେ ଆଟମ୍ର ସେପ୍ କ'ଣ? ସ୍ଫେରିକାଲ ସେପ୍। କ'ଣ ପିଲେ? ସ୍ଫେରିକାଲ। ଯେମିତି ତମର କ୍ରିକେଟ ବଲ୍ ଥାଏ, ଫୁଟବଲ ଥାଏ, these are କ'ଣ? ସ୍ପିୟର। ତ ଆଟମ୍ର ସେପ୍ କ'ଣ? ସ୍ପିୟର। ଯଦି ଏଇଟା ସ୍ପିୟର ଅଛି ତ ତାର ରେଡିୟସ୍ ଥିବ, ତ ତାର ରେଡିୟସ୍ କେତେ? 10 to the power minus 10 meter, ଠିକ୍ ଅଛି? କ୍ଲିୟର ହେଇଗଲା? ଚାଲ। He suggested that atom consists of equal number of positive and negative charge, ହେଲା। ତ ସେ କ'ଣ କହୁଛନ୍ତି? ଆଟମ୍ ଭିତରେ କ'ଣ ଥାଏ? Equal number of positive charge ଆଉ equal number of negative charge, ହେଲା। ତ ତାଙ୍କ କନସେପ୍ଟ ହିସାବରେ ଦେଖ, ଇଏ ହେଉଛି ଡାଇଗ୍ରାମିକାଲ ରିପ୍ରେଜେଣ୍ଟେସନ, ହେଲା। ତ ତାଙ୍କ ହିସାବରେ କ'ଣ ହେଲା, ତାକୁ ପ୍ଲମ୍ ପୁଡିଂ ମଡେଲ ମଧ୍ୟ କୁହାଯାଏ। ଯେମିତି ଇମାଜିନ୍ କର, ଗୋଟେ ତରଭୁଜକୁ ଇମାଜିନ୍ କର। କ'ଣ? ଗୋଟେ ତରଭୁଜକୁ ଇମାଜିନ୍ କର, ହେଲା। ତ ତାର କ'ଣ କହିଲେ, ତରଭୁଜକୁ ଇମାଜିନ୍ କର, ତ ତାର ମଞ୍ଜି ଗୁଡ଼ାକୁ ଆମେ ଇଲେକ୍ଟ୍ରନ୍ ବୋଲି କନସିଡର କରୁଛୁ। ତାର ମଞ୍ଜି ଗୁଡ଼ା କ'ଣ? ଇଲେକ୍ଟ୍ରନ୍। ଇମାଜିନ୍ କର ତରଭୁଜକୁ, ତରଭୁଜର କ'ଣ ଥାଏ? ରେଡ୍, ହେଲା, ପାଚିଲା ତରଭୁଜ ତ କ'ଣ ଅଛି? ରେଡ୍ ପାର୍ଟ ଥିବ, ହେଲା। ଆଉ କ'ଣ ଥିବ? ତାର ମଞ୍ଜି ଗୁଡ଼ା ଥିବ, ଯେଉଁ କଳା କଳା ତାର ମଞ୍ଜି ଗୁଡ଼ା ଥିବ, ହେଲା। ତ ସେଇ ମଞ୍ଜି ଗୁଡ଼ାକୁ ତମେ ଇଲେକ୍ଟ୍ରନ୍ ବୋଲି ଭାବ, ଆଉ ଯେଉଁ ରେଡ୍ ପାର୍ଟକୁ ତମେ କ'ଣ ଭାବ? ପଜିଟିଭ ଚାର୍ଜ ବୋଲି, ହେଲା। କ'ଣ ଭାବ ତାକୁ? ପଜିଟିଭ ଚାର୍ଜ, ହେଲା। ତାକୁ ମୁଁ କ'ଣ ପଜିଟିଭ ଚାର୍ଜକୁ ପ୍ରୋଟନ୍ ବୋଲି କହୁଛୁ, ଆଉ ନେଗେଟିଭ ଚାର୍ଜକୁ ଆମେ କ'ଣ କହୁଛୁ? ଇଲେକ୍ଟ୍ରନ୍ ବୋଲି କହୁଛୁ। କ୍ଲିୟର ହେଇଗଲା ପିଲେ? ଚଲୋ। ତ ତାଙ୍କ ହିସାବରେ କ'ଣ ତମର ଆଟମଟା କ'ଣ? ସ୍ଫେରିକାଲ ଇନ୍ ସେପ୍, ଆଉ ଯାହାର ରେଡିୟସ୍ କେତେ? 10 to the power minus 10 meter. Clear? କିଛି ଅସୁବିଧା ନାହିଁ। He suggested that atom consist of equal number of positive and negative charge, ହେଲା। ସେ କ'ଣ କହିଲେ? ଆଟମରେ କ'ଣ ଅଛି? ଯେତିକି ପଜିଟିଭ ଚାର୍ଜ ଅଛି ସେତିକି ନେଗେଟିଭ ଚାର୍ଜ ମଧ୍ୟ ଅଛି। The positive charge is uniformly distributed inside the sphere, ହେଲା। କ'ଣ କହିଛି? The positive charge is uniformly distributed inside the sphere and the electrons are embedded in the positive charge, ହେଲା, just like seeds in a watermelon. ବୁଝିପାରିଲ ପିଲେ? କ'ଣ କହିଲା? ପଜିଟିଭ ଚାର୍ଜ ଗୁଡ଼ା କ'ଣ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟେଡ୍ ଅଛନ୍ତି, ହେଲା, କାହା ଭିତରେ? ସ୍ପିୟର ଭିତରେ। ଆଉ ଇଲେକ୍ଟ୍ରନ୍ ଗୁଡ଼ା କେଉଁ ଟାଇପ୍ର ଅଛନ୍ତି? Just like a seeds in a watermelon, ହେଲା। ମତଲବ ୱାଟରମେଲନର, ଗୋଟେ ତରଭୁଜର ମଞ୍ଜି ଗୁଡ଼ାକୁ ତମେ କ'ଣ ଇମାଜିନ୍ କର, ତାର ହେଉଛି ତମର କ'ଣ? ତମର ଇଲେକ୍ଟ୍ରନ୍, ଆଉ ଯେଉଁ ରେଡ୍ ପାର୍ଟଟା ଅଛି ସେ ହେଉଛି ତମର ପଜିଟିଭ ଚାର୍ଜ, ଯାହାକୁ ତମେ ପ୍ରୋଟନ୍ ବୋଲି କହୁଛ, ହେଲା। The total positive charge inside the atom is equal to the total negative charge, ହେଲା। ତ ସେ କ'ଣ କଲେ? ଯେତିକିଟା ତୁମର ପଜିଟିଭ ଚାର୍ଜ ଅଛି ସେତିକିଟା ତୁମର ନେଗେଟିଭ ଚାର୍ଜ ଅଛି, ହେଲା। The total number of positive charge is equal to the total number of negative charge. ମତଲବ ପଜିଟିଭ ନେଗେଟିଭ କ'ଣ ଇକ୍ୱାଲ ନମ୍ବରରେ ଅଛି, ମତଲବ କ'ଣ ନ୍ୟୁଟ୍ରାଲ ତୁମେ କହିପାରିବ। ଯଦି ଯେତିକିଟା ପଜିଟିଭ ଅଛି ସେତିକିଟା ନେଗେଟିଭ ଅଛି ତ କ'ଣ ହେଇଯିବ? ସେ ନ୍ୟୁଟ୍ରାଲ ହେଇଯିବ, ହେଲା। ଚାଲ, ହେଲା, carried by the electron. Hence the atom as whole is neutral. ତ ହୋଲ୍ ଆଟମ୍ କୁ ଆମେ କ'ଣ କହିପାରିବା? ନ୍ୟୁଟ୍ରାଲ ବୋଲି କହିପାରିବା। କ'ଣ କହିପାରିବା ପିଲେ? ନ୍ୟୁଟ୍ରାଲ, ଠିକ୍ ଅଛି, ହେଲା। The electrons are supposed to be located in the cloud ହେଲା of positive charge, ହେଲା। କ'ଣ କହିଛି? The electrons are supposed to be located in the cloud of positive charge and such as atom is stable, ହେଲା। ତ ଇଲେକ୍ଟ୍ରନ୍ ଗୁଡ଼ା କ'ଣ ଟାଇପ୍ର ଥାନ୍ତି? କ୍ଲାଉଡ୍ ଟାଇପ୍ର ଥାନ୍ତି। କ'ଣ କରିଥାଏ? କ୍ଲାଉଡ୍ ଟାଇପ୍ର ଥାନ୍ତି, ହେଲା। ତ କ'ଣ କହିଛି? The electrons are supposed to be located in the cloud of positive charge and such atoms is stable. ତ ଏଇ ଟାଇପ୍ର ଆଟମ୍କୁ କହନ୍ତି ଆମେ ଷ୍ଟେବୁଲ୍ ଆଟମ୍ ବୋଲି କହିଥାଉ, ଠିକ୍ ଅଛି। When atom is distributed, ହେଲା, when atom is distributed, electrons in the atom oscillate about their equilibrium position, ହେଲା। As a result, the emission of radiation of defined frequency, ହେଲା। କ'ଣ କହିଛି? When atom is distributed, ହେଲା, the electron in the, କ'ଣ କହିଛି? Electron in the atom oscillate, ହେଲା। ତ ଆଟମ୍ ଭିତରେ ଇଲେକ୍ଟ୍ରନ୍ ଗୁଡ଼ା କ'ଣ ହେଉଥିବ? ଓସିଲେଟ୍ ହେଉଥିବ, ମତଲବ ନିଜ ପୋଜିସନରେ ଥାଇକି ଆଗ ପଛ ହେଉଥିବ, ହେଲା। Oscillate about their equilibrium position, ହେଲା। ଯାହାଦ୍ୱାରା କ'ଣ ହୁଏ?
ହେଲା। The emission of radiation in definite frequency ହେଲା। ତ ରେଡିଏସନ୍ ଏମିଟ୍ ହୁଏ, କ'ଣ ହୁଏ? ରେଡିଏସନ୍ ଏମିଟ୍ ହୁଏ ଅଫ୍ ଡେଫିନାଇଟ୍ ଫ୍ରିକ୍ୱେନ୍ସିର, ବୁଝିପାରିଲ ପିଲେ? ତ ଇଏ ଥିଲା ତୁମର କ'ଣ ଥମସନ୍ ଆଟମିକ୍ ମଡେଲ ହେଲା। I Hope student ତୁମେ ଆରାମସେ ବୁଝିପାରିଥିବ। ତ ଦେଖ ପିଲେ, ଯେଉଁ ପିଲାମାନେ କ'ଣ ଫୋର୍ଥ ସେମିଷ୍ଟାର ଫିଜିକ୍ସ ଅନର୍ସ ହେଲା କିମ୍ବା ମ୍ୟାଥମେଟିକ୍ସ ଅନର୍ସ ହେଲା, ତୁମର କମ୍ପ୍ଲିଟ୍ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ସମସ୍ତଙ୍କୁ କହିବି ଟ୍ୟୁସନ୍ କୋଚିଂ କିଛି ଦରକାର ନାହିଁ, ତୁମେ ଆମ ଅନଲାଇନ୍ ଚ୍ୟାନେଲରେ ଜଏନ୍ ହେଇକି ଫୁଲ୍ କୋର୍ସକୁ ଘରେ ପଢ଼ିପାରିବ ହେଲା। ତୁମର କ'ଣ ମ୍ୟାଥମେଟିକାଲ ଫିଜିକ୍ସ ରହିଲା, ତୁମର କ'ଣ ମଡର୍ନ ଫିଜିକ୍ସ ରହିଲା, ତାପରେ କ'ଣ ରହିଲା ତୁମର ଡିଜିଟାଲ ଫିଜିକ୍ସ ରହିଲା, ତା ସହିତ ତୁମର ଯଦି ଜି ପେପର ମ୍ୟାଥମେଟିକ୍ସ କି କେମିଷ୍ଟ୍ରି ଅଛି ସେଇଟା ମଧ୍ୟ ପଢ଼ିପାରିବ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିବ 9040607886 ହେଲା। ତ ଇଚ୍ ପେପରକୁ କେବଳ 300 ରୁପିସ୍ ନିଆହେଉଛି ହେଲା। ତ ଜଏନ୍ କେମିତି ହେବ? ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କର, ହ୍ୱାଟ୍ସଆପ୍ରେ ମେସେଜ୍ କର କିମ୍ବା କଲ୍ କର ହେଲା। ତ ମୁଁ ତୁମକୁ ସେଇଠି ତୁମକୁ ଡେମୋ କ୍ଲାସ୍ ଦେବି, ତୁମେ ଦେଖିବ, ଭିଡ଼ିଓ ଭଲ ଲାଗିଲା, କ୍ଲାସେସ୍ ସବୁ ଭଲ ଲାଗୁଛି, ପେମେଣ୍ଟ କଲା ପରେ ତୁମେ ଜଏନ୍ ହେଇଯିବ ହେଲା। ତୁମକୁ ଟ୍ୟୁସନ୍ କୋଚିଂ ପାଇଁ ଟଙ୍କାଟେ ଏକ୍ସଟ୍ରା ଖର୍ଚ୍ଚ କରିବା ଦରକାର ନାହିଁ, ଠିକ୍ ଅଛି। ଚାଲ, ତ ବୁଝିଗଲ, ଇଏ ହେଲା ତୁମର ଥମସନ୍ ଆଟମିକ୍ ମଡେଲ ବିଷୟରେ ଡିଟେଲ୍ସରେ ହେଲା। ଏବେ ଦେଖିବା failure of Thomson atomic model ହେଲା। ତ କିଛି କିଛି କ'ଣ ଡିସଆଡଭାଣ୍ଟେଜ କିମ୍ବା ଡ୍ରବ୍ୟାକ୍ସ ଥିଲା କାହାର ଥମସନ୍ ଆଟମିକ୍ ମଡେଲର, ସେଥିପାଇଁ ତାକୁ ଆମେ କ'ଣ ଆକ୍ସେପ୍ଟ କଲୁନି ହେଲା। ତ ତାର କ'ଣ କ'ଣ ଫେଲିୟର ଥିଲା ତା ବିଷୟରେ ଦେଖିବା ହେଲା। Thomson atomic model could not explain the following fact and hence it has discarded ହେଲା। ତ ଥମସନ୍ ଆଟମିକ୍ ମଡେଲ କିଛି କିଛି କଣ୍ଡିସନରେ କ'ଣ ହେଇଗଲା? ଫେଲିୟର ହେଇଗଲା ହେଲା। କ'ଣ କ'ଣ କଣ୍ଡିସନ ଥିଲା ହେଲା? First, it could not explain the large angle scattering of alpha particle in Rutherford alpha scattering experiment ହେଲା। ତ ଆଲଫା ଆମେ ୟା ପରେ ଆମେ କ'ଣ ପଢ଼ିବା? ରଦରଫୋର୍ଡ ଆଲଫା ସ୍କାଟରିଂ ଏକ୍ସପେରିମେଣ୍ଟ କିମ୍ବା ରଦରଫୋର୍ଡ ଆଟମିକ୍ ମଡେଲ ବିଷୟରେ ପଢ଼ିବା ହେଲା। ତ ସିଏ କ'ଣ କରିଥିଲେ? ରଦରଫୋର୍ଡ ଏକ୍ସପେରିମେଣ୍ଟ କରିକି ଦେଖେଇଲେ କି ସେ କ'ଣ କଲେ, ଆଟମ୍ ଉପରେ କ'ଣ କଲେ, ତମର ଆଟମ୍ ଉପରେ କ'ଣ ଛାଡ଼ିଲେ? ଆଲଫା ପାର୍ଟିକଲକୁ ଛାଡ଼ିଲେ। ତ ଆଲଫା ପାର୍ଟିକଲ କ'ଣ ଯାଇକି ଆଟମ୍ ପାଖକୁ ଯାଇକି ରିଟର୍ନ ଆସିଗଲା ହେଲା। ତ ସ୍କାଟର୍ଡ କରିଗଲା। ତ କ'ଣ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରେ କ'ଣ ହେଇଗଲା? ସ୍କାଟର୍ଡ କରିଗଲା। ସ୍କାଟର୍ଡ କରିଗଲା ମତଲବ ବିଚ୍ଛୁରିତ ହେଇଗଲା ହେଲା। ତ କ'ଣ ପାଇଁ ସ୍କାଟର୍ଡ କଲା ତାକୁ ସେ ଡିସ୍କ୍ରାଇବ୍ କରିପାରିଲେ ନାହିଁ ହେଲା। ଏଇଠି ଦେଖ, ଥମସନ୍ ଆଟମିକ୍ ମଡେଲ ସ୍ପେସିଫିକଲି ନ୍ୟୁକ୍ଲିୟସ୍ ଭିତରେ, ନ୍ୟୁକ୍ଲିୟସ୍ ବିଷୟରେ କିଛି ବି କହିନାହାନ୍ତି। କାହା ବିଷୟରେ କହିନାହାନ୍ତି? ନ୍ୟୁକ୍ଲିୟସ୍ ବିଷୟରେ କିଛି କହିନାହାନ୍ତି। ସେ କ'ଣ କହିଛନ୍ତି? ଗୋଟେ ଆଟମ୍ ଅଛି, ଆଟମ୍ ଭିତରେ ହିଁ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ଅଛି, ବୁଝିପାରିଲ? ନ୍ୟୁକ୍ଲିୟସ୍ ବିଷୟରେ ସେ କିଛି କହିନାହାନ୍ତି, ସେଇଟା ହେଉଛି ମେନ୍ ଡ୍ରବ୍ୟାକ୍, ଠିକ୍ ଅଛି ହେଲା। ତ ଫାର୍ଷ୍ଟ କ'ଣ ରହିଲା? It could not explain the large angle scattering of alpha particle in the Rutherford experiment ହେଲା। It could not explain the origin of spectral line ହେଲା। ତ spectral line जो हाइड्रोजन स्पेक्ट्रम ବିଷୟରେ जो डिफरेंट डिफरेंट କ'ଣ କହୁଛି ସ୍ପେକ୍ଟ୍ରାଲ ଲାଇନ୍ କାହିଁ ପ୍ରଡ୍ୟୁସ୍ ହୁଏ ତାକୁ ମଧ୍ୟ ସେ ଏକ୍ସପ୍ଲେନ୍ କରିପାରିଲେ ନାହିଁ ହେଲା। ସେ କହିଛି it could not explain the origin of spectral line in the form of series in case of hydrogen atom. ତ ହାଇଡ୍ରୋଜେନ୍ ଆଟମ୍ରେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ସ୍ପେକ୍ଟ୍ରାଲ ଲାଇନ୍ ଆସୁଛି କାହିଁକି ଆସୁଛି ତାକୁ ମଧ୍ୟ ସେ ଏକ୍ସପ୍ଲେନ୍ କରିପାରିଲେ ନାହିଁ, ବୁଝିପାରିଲ ପିଲେ? ତ I Hope ତୁମେ ଆରାମସେ ବୁଝିପାରୁଥିବ। ତ ସବୁ ଏଇ ଟାଇପ୍ର ଡିଟେଲ୍ କ୍ଲାସ୍ ନୋଟ୍ ମିଳିଯିବ ତୁମକୁ, ଟ୍ୟୁସନ୍ କୋଚିଂ କିଛି ଦରକାର ନାହିଁ, ଘରେ ବସ, full notes, class, selection question, everything ତୁମକୁ ମିଳିଯିବ। ୱିଦିନ୍ 2 ମନ୍ଥ ଭିତରେ ତୁମର ହୋଲ୍ ସିଲାବସ୍ କମ୍ପ୍ଲିଟ୍ ହେଇଯିବ ହେଲା। ତ thank you for watching, student.